ବିଜୟଲକ୍ଷ୍ମୀ ବଞ୍ଚିଛି ବୋଲି କୋକିଳ ମରିବା ଆଗରୁ ଦୁର୍ଗାକୁ ସବୁ ସତସତ କହିଦେଇଛି। ଯେମିତି ହେଲେ ସେ ସଚ୍ଚିଦାନନ୍ଦ ଆଶ୍ରମକୁ ଗୋଟେ ଲୋକ ପଠାଅ।
ମୁଁ ନିଜେ ଯିବି।
ଯଦି ସେମାନେ ସିଗ୍ନେଚର ଚାହୁଁଛନ୍ତି, ତାହେଲେ ମୁଁ ସାଇନ୍ କରିଦେଲି କ୍ଷତି କ'ଣ?
ସେ ପ୍ରୋଜେକ୍ଟଟା ସୂର୍ଯ୍ୟ ସାର୍ଙ୍କ ନାଁରେ ଅଛି।
ଠିକ୍ ଅଛି, ମୁଁ ଭାଇଠୁ ଟିପ ଚିହ୍ନ ନେଇ ଆସିବି।
ବୁଝିଲି ସୂର୍ଯ୍ୟ, ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି ତୋର ଟ୍ରିଟମେଣ୍ଟ କରୁଛି।
ଆପଣ ଦି ଜଣ କ'ଣ ଚାହୁଁଛନ୍ତି? କ'ଣ ଆପଣମାନଙ୍କର ଉଦ୍ଦେଶ୍ୟ?
ଆମେ କ'ଣ କଲୁ?
ଡକ୍ଟର ରାଉତଙ୍କ ନମ୍ବର ଆପଣ ଦୁର୍ଗାକୁ କ'ଣ ପାଇଁ ଦେଲେ? ଆପଣମାନେ ଭଲ ବି ଜାଣିଛନ୍ତି ତାଙ୍କ ଟ୍ରିଟମେଣ୍ଟ ଠିକ୍ ନୁହେଁ, ସେଥିପାଇଁ ମୁଁ ତାଙ୍କ ଘରକୁ ଆସିବାକୁ ମନା କରିଥିଲି। ଏସବୁ କଥା ଜାଣିଲା ପରେ ବି ଆପଣ ଦୁର୍ଗାକୁ ନମ୍ବର ଦେଇଦେଲେ। ଆପଣ କ'ଣ ଚାହୁଁଛନ୍ତି, ସୂର୍ଯ୍ୟ ଭଲ ନ ହଉ?
ସୂର୍ଯ୍ୟକୁ ଯୋଉ ଡାକ୍ତର ଦେଖୁଛନ୍ତି, ଏପର୍ଯ୍ୟନ୍ତ ତାକୁ ଭଲ କରିପାରିଲେନି। ସେଇ ଡାକ୍ତର 25 ବର୍ଷ ହେଲା ସତ୍ୟକୁ ଦେଖୁଛନ୍ତି। ମୁଁ ତା ଅବସ୍ଥାରେ କିଛି ଉନ୍ନତି ଦେଖୁନି।
ହଁ, ସୂର୍ଯ୍ୟକୁ ଯୋଉ ଡାକ୍ତର ଚିକିତ୍ସା କରୁଛନ୍ତି, ଦୁର୍ଗା ସେଥିରେ ସନ୍ତୁଷ୍ଟ ନୁହେଁ। ତେଣୁ ସିଏ ଚାହୁଁଛି ଜଣେ ଭଲ ଡକ୍ଟରଙ୍କୁ ଡାକିକି ସୂର୍ଯ୍ୟକୁ ଦେଖେଇବ ବୋଲି। ସେଥିପାଇଁ ଆମେ ରାଉତବାବୁଙ୍କ ନମ୍ବରଟା ତାକୁ ଦେଲୁ।
ଆପଣ ଦି ଜଣଙ୍କ ଦୃଷ୍ଟିରେ ତାହେଲେ ଡକ୍ଟର ରାଉତ ଭଲ ଡକ୍ଟର। ମୁଁ ଯାହାକୁ ଭଲ ନୁହେଁ ବୋଲି କହିକି ଘରକୁ ଆସିବାକୁ ମନା କଲି, ତାଙ୍କୁ ଆପଣ ଭଲ କହିକି ଘରେ ପୁରେଇ ଦେଲେ। ଏଥିରୁ ମୁଁ କ'ଣ ବୁଝିବି? ଆପଣମାନେ ମତେ ଇନସଲ୍ଟ କରିବାକୁ ଚାହୁଁଛନ୍ତି?
ନାଇଁ ଅନୁସୂୟା, ତୁ ଯାହା କହୁଛୁ ଭୁଲ। ଅବଶ୍ୟ ତୁ ଯୋଉ କହୁଥିଲୁ ଡକ୍ଟର ରାଉତ ଟ୍ରିଟମେଣ୍ଟ ଠିକ୍ ନୁହେଁ, ସେତେବେଳେ ମୁଁ ତୋ ସହିତ ଏକମତ ନଥିଲି କି ଆଜି ବି ଏକମତ ନୁହଁ। ତତେ କିନ୍ତୁ ଅପମାନ ଦେବା ପାଇଁ ମୁଁ ଦୁର୍ଗାକୁ ଡାକ୍ତରଙ୍କ ନମ୍ବର ଦେଇଛି ବା ଡାକ୍ତରଙ୍କୁ ଡାକିଛି, ଏଇଟା ଭାବିବା ତୋର ଭୁଲ।
ନା, ବରଂ ମୁଁ ଯାହା ବୁଝିଛି ଠିକ ବୁଝିଛି। ଆପଣମାନେ ଯାହା କରିଛନ୍ତି ସେଟା ଭୁଲ କରିଛନ୍ତି। ଡକ୍ଟର ରାଉତ ଏ ଘରକୁ ଆସିବାଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଅପମାନ, ଆଉ ମୁଁ ଏ ଅପମାନ କେବେ ବି ସହିବିନି। ମୁଁ ଯେତିକି ଭଲ ତାଠୁ ବେଶୀ ଖରାପ। ମତେ କିଏ ଅପମାନ ଦବ ଆଉ ମୁଁ ଚୁପଚାପ ସହିଯିବି, ସେ ମାଟିରେ ମୁଁ ଗଢ଼ା ନୁହେଁ। ଏ ଅପମାନର ହିସାବ ନିକାଶ ହବ, ଆଉ ଏଇଟା ଆପଣ ଦି ଜଣଙ୍କୁ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ।
ଦେଖିଲେ ତ ସେ କେମିତି ଆମକୁ ଧମକ ଦେଇକିରି ଗଲା।
ଏଇଟା କିଛି ନୂଆ କଥା ନୁହେଁ ଉର୍ମିଳା। ଅତ୍ୟାଚାର ସହି ସହି ଆମେ ପଥର ପାଲଟି ଯାଇଛେ। ଦେହ ମନକୁ ପଥର କରିଦିଅ। ମା ଅମ୍ବିକା ଆମ ଘରକୁ ଆସିଲେଣି, ତାଙ୍କ ଉପରେ ସବୁ ଛାଡ଼ିଦିଅ, ସେଇ ବୁଝିବେ। ଆଚ୍ଛା ଉର୍ମିଳା, ଦୁର୍ଗା ବିଜୟଲକ୍ଷ୍ମୀର ଫଟୋ ମାଗିଥିଲା, ପାଇଲ?
ହଁ, ବହୁତ କଷ୍ଟରେ ପାଇଲି। ରୁହ, ମୁଁ ଆଣିଦେଉଛି।
ସେ ପ୍ରୋଜେକ୍ଟଟା ସୂର୍ଯ୍ୟ ସାର୍ଙ୍କ ନାଁରେ ଅଛି। ଆପଣ ଯଦି ସିଗ୍ନେଚର କରିବେ ତାହେଲେ ପାର୍ଟି ଆକ୍ସେପ୍ଟ କରିବନି। ମୁଁ ଜାଣିଛି ସାର୍, ଆପଣ ସୂର୍ଯ୍ୟ ସାର୍ଙ୍କ ଭଳି ନୁହନ୍ତି। ଆଉ ଏକଥା ବି ଜାଣିଛି ସୂର୍ଯ୍ୟ ସାର୍ ପାଠ ପଢ଼ିନାହାନ୍ତି, କିନ୍ତୁ ବିଜନେସ୍ କେମିତି କରାଯାଏ ସେଟା ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି। ସିଏ ଯଦି ଆଜି ଅଫିସରେ ଥାନ୍ତେ ତାହେଲେ ହୁଏତ କୌଣସି ପାର୍ଟି ତାଙ୍କୁ ପଇସା ଦେବା ପାଇଁ ମନା କରିନଥାନ୍ତେ।
କାହିଁ ଯାଉଛୁ ମତେ? କାହିଁ ରହିଲୁ? ତୁ ଭାବିଛୁ ମତେ ନିଶା ହେଇଯାଇଛି, ମୁଁ ବାଟରେ ଚାଲିପାରିବି ନା? ଏ, ମୋ ନାଁ ଜିତେନ୍ଦ୍ର ନାରାୟଣ ଦେବ। ପୁରା ସମୁଦ୍ରଟା ଯଦି ମଦ ହେଇଯିବ ନା, ମୁଁ ବି ତାକୁ ପିଇକି ସମ୍ଭାଳି ନେବି। ଯା, ଗାଡ଼ିଟାକୁ ଗ୍ୟାରେଜ ରଖିଦବୁ, ତୋର ଛୁଟି। ଯା ଯା। କଣ ନା? ସୂର୍ଯ୍ୟ, ଏ ସୂର୍ଯ୍ୟ, ଆମେ କୋଉଠି ଅଛୁ ବେ? ସୂର୍ଯ୍ୟ, ଆମେ ତୋ ଟିପ ଚିହ୍ନ ମୋର ଦରକାର। ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ
ବାବୁ,
ସୂର୍ଯ୍ୟ, ଏ ତୁ ସୂର୍ଯ୍ୟ ତ ନୁହେଁ? କାହିଁକି ଆସିଛୁ ଏଠିକି? କାହିଁକି ଆସିଛୁ? ମୋର ସୂର୍ଯ୍ୟ ଦରକାର। ସୂର୍ଯ୍ୟ, ଏ ସୂର୍ଯ୍ୟ, ମୁଁ ତ ଭୁଲି ଯାଇଥିଲି ଯେ ସୂର୍ଯ୍ୟ ତ ଏବେ ପୁରା ପଙ୍ଗୁ। ତା ଟିପ ଚିହ୍ନ ନେବାକୁ ହେଲେ ମତେ ତା ପାଖକୁ ଯିବାକୁ ପଡ଼ିବ। ୟେସ୍, ସୂର୍ଯ୍ୟ, ଏ ସୂର୍ଯ୍ୟ, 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 ଏ ପଙ୍ଗୁଟା ପାଇଁ ମତେ କେତେ ହଇରାଣ ହେବାକୁ ପଡୁଛି। ଏ ସୂର୍ଯ୍ୟ, ସୂର୍ଯ୍ୟ, ଏ ସୂର୍ଯ୍ୟ, ଆମେ କୋଉଠି ଅଛୁ ବେ?
ଜିତୁ ଆଜି ପୁଣି ମଦ ପିଇକିରି ଆସିଲାଣି, ସୂର୍ଯ୍ୟର ନାଁ ଧରିକି ଡାକୁଛି। ଏଇନେ ସେ ସୂର୍ଯ୍ୟ ରୁମକୁ ଯିବ, ପୁଣି ସୂର୍ଯ୍ୟକୁ ମାରଧର କରିବ।
ନା, ସେମିତି ହବାକୁ ଦେବିନି। ମୁଁ ଯାଉଛି, ଦେଖିବି ସେ ଯଦି ସୂର୍ଯ୍ୟ ପାଖକୁ ଯାଏ ଆଉ ତାକୁ ମାରଧର କରେ, ତାହେଲେ ମୁଁ ବି ଆଜି ଜିତୁ ଉପରକୁ ହାତ ଉଠେଇଦେବି। ତାପରେ ଯାହା ହଉଛି ହଉ।
ନା, ତମେ ଯାଅନି।
ଛାଡ଼ ଉର୍ମିଳା, ତମେ ଯଦି ଭାବୁଛ ମୋର ବୟସ ହେଇଯାଇଛି, ମୁଁ ଜିତୁକୁ ବାଧା ଦେଇପାରିବିନି, ତାହେଲେ ତମେ ଭୁଲ କହୁଛ। ମୁଁ ସିନା ତା ସାଙ୍ଗେ ବଳ କଷି ପାରିବିନି, ହେଲେ ସୂର୍ଯ୍ୟ ଆଉ ଜିତୁ ମଝିରେ ପାଚେରୀ ଠିଆ ହେଇପାରିବି ତ? ତମେ କ'ଣ ଭାବୁଛ ଜିତୁ ମୋ ଉପରକୁ ହାତ ଉଠେଇବ?
ସେ ତ ମଦ ପିଇକି ମାତାଲ, ହୁଏତ ତମ ଉପରକୁ ହାତ ଉଠେଇ ଦେବାଟା କିଛି ଅସମ୍ଭବ ନୁହେଁ। ଏମିତି କରିବା ଦ୍ୱାରା ତମର ସମ୍ମାନ ଯିବ। ତମେ ତ ଜିତୁକୁ ବାଧା ଦେଇପାରିବନି, ଓଲଟି ଅପମାନିତ ହେଇକି ଫେରିବ।
ସେ ଯାହା ହବ ଦେଖାଯିବ, କିନ୍ତୁ ସୂର୍ଯ୍ୟ ଉପରେ ଅତ୍ୟାଚାର ମୁଁ ଆଉ ସହିପାରୁନି।
ମୁଁ ବି କ'ଣ ସହିପାରୁଛି? ହେଲେ ଆମ ହାତରେ ଆଉ କଲା ଭଳିଆ କିଛି ବି ନାହିଁ। ଜିତୁ ଯେତେ ଯାହା ଅନ୍ୟାୟ କଲେ ବି ଅନୁସୟା ତାରି ପକ୍ଷ ନେଇ ଆମକୁ ପାଟି କରୁଛି, ଅପମାନିତ କରୁଛି। ଆମ କଥାର ଯଦି କିଛି ମୂଲ୍ୟ ନାହିଁ, ସୂର୍ଯ୍ୟ ଉପରେ ହେଉଥିବା ଅତ୍ୟାଚାରକୁ ଆମେ ଯଦି ବାଧା ଦେଇପାରିବାନି, ତାହେଲେ ଆମେ ସେଠିକି ଯିବା କାହିଁକି? ଓଲଟି ଆମେ ବାଧା ଦେଲେ ଅନୁସୟା ରାଗ ରଖି ସୂର୍ଯ୍ୟକୁ ବେଶୀ କଷ୍ଟ ଦବ।
ସୂର୍ଯ୍ୟର ହାତ ଗୋଡ଼ ଅଚଳ ବୋଲି ସେ ପଙ୍ଗୁ, ହେଲେ ଆମର ହାତ ଗୋଡ଼ ଚାଲୁଥିଲେ ବି ଆମେ ପଙ୍ଗୁ ହେଇ ବସିଛେ। ଧେତ୍, ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମା ଅମ୍ବିକା କାହିଁକି ଆମକୁ ଏତେ କଷ୍ଟ ଦଉଛନ୍ତି, ମୁଁ କିଛି ବୁଝିପାରୁନି।
ସୂର୍ଯ୍ୟ,
ପ୍ରୋଜେକ୍ଟଟା ସୂର୍ଯ୍ୟ ସାର୍ଙ୍କ ନାଁରେ ଅଛି। ଆପଣ ଯଦି ସିଗ୍ନେଚର କରିବେ, ତାହେଲେ ପାର୍ଟି ଆକ୍ସେପ୍ଟ କରିବ।
ଏ ଏ ବାବୁ, ଏ ଫାଇଲଟା କାହିଁକି ଆଣିଛି ଜାଣିଛୁ? ଏଥିରେ କିଛି ଡକୁମେଣ୍ଟସ ଅଛି। ପାର୍ଟି କହୁଛି ତୋ ସିଗ୍ନେଚର ନହେଲେ ସେ ମତେ ଟଙ୍କା ଦବନି। ଏ ତୁ ଦାଦା ମୂର୍ଖ, ଅ ଲେଖି ଜାଣିନୁ, ସିଗ୍ନେଚର କରିବୁ କେମିତି? ତୁ ଯେମିତି ସବୁବେଳେ ସୁନା ପିଲା ଭଳିଆ ଟିପ ଚିହ୍ନ ଦଉଥିଲୁ, ଆଜି ବି ଠିକ ସେମିତି ସୁନା ପିଲା ଭଳିଆ ଟିପ ଚିହ୍ନ ଦେଇଦେବୁ, ହେଲା? ହଁ, ଦେଖା, ତୋ ଆଙ୍ଗୁଠି ଦେଖା। ହଁ, ଟିପ ଚିହ୍ନ ଦେଲୁ। ହଁ। ଦେଖା। ଏ, ଯଦି ନିଜର ଭଲ ଚାହୁଁଛୁ ତାହେଲେ ଚୁପଚାପ ଟିପ ଚିହ୍ନ ଦେ। ମତେ ବେଶୀ ରଗା ନା, ଟିପ ଚିହ୍ନ ଦେ। ଆରେ ଆଚ୍ଛା, ତୋର ଏତେ ସାହସ? ତୋ ସ୍ତ୍ରୀ ଦିନ କେଇଟା ହବ ଆସେନି, ତା ସେବା ପାଇଁ ତୋର ଏତେ ବଳ ହେଇଗଲା ଯେ ତୁ ମୋ ସହିତ ବଳ କଷୁଛୁ? ହଁ, ଏଇ, ଆଉ ଏମିତି କରିବ, ଆଉ ଏମିତି କରିବ?
ଇଏ ସେଇ ମିକ୍ସଚର, ଆକୁ 2 ଚାମଚ ଲେଖା ଦିନକୁ 3 ଥର ଦେବ। ମୋର ବିଶ୍ୱାସ, ଠିକ୍ ଟ୍ରିଟମେଣ୍ଟରେ ରହିଲେ ସୂର୍ଯ୍ୟ ଖୁବ୍ ଶୀଘ୍ର ଭଲ ହେଇଯିବ।
ଜେଜେ କହୁଥିଲେ ଜେଜେଙ୍କର ଆପଣଙ୍କ ଉପରେ ଅନେକ ବିଶ୍ୱାସ। ସିଏ କହୁଥିଲେ ଆପଣ ଯଦି ୟାଙ୍କର ଟ୍ରିଟମେଣ୍ଟ କରିବେ ତାହେଲେ ଶୀଘ୍ର ଭଲ ହେଇଯିବେ।
ତାର କାରଣ ହେଲା ସେ ଘର ଲୋକଙ୍କ ବିଶ୍ୱାସ ମୁଁ କେବେ ବି ଭାଙ୍ଗିନି। ସତ୍ୟ ମୋ ବନ୍ଧୁ, ତାଙ୍କ ଟ୍ରିଟମେଣ୍ଟ ଆଉ କିଛି ଦିନ ମୁଁ କରିଥିଲେ ସେ ଭଲ ହେଇଯାଇଥାନ୍ତେ, କିନ୍ତୁ ଅନୁସୟା ମୋତେ ସେ ସୁଯୋଗ ଦେଲାନି। ମୁଁ ଭଲ ଟ୍ରିଟମେଣ୍ଟ କରୁନି କହି ସେ କାହିଁକି ଯେ ମୋତେ ଫ୍ୟାମିଲି ଲୋକଙ୍କ ଠାରୁ ଦୂରେଇ ଦେଲା, ସେ କଥା ମୁଁ ଶେଷ ପର୍ଯ୍ୟନ୍ତ ବି ଜାଣିପାରିଲିନି।
ଯାହା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ ଡକ୍ଟର ବାବୁ। ଏବେଠୁ ଆପଣ ହିଁ ଆମ ଫ୍ୟାମିଲି ଡକ୍ଟର, ଆପଣ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବେ। ଆପଣ ଖାଲି ୟାଙ୍କର ନୁହେଁ, ମୋ ଶ୍ୱଶୁରଙ୍କର ବି ଟ୍ରିଟମେଣ୍ଟ କରିବେ। ଆଉ ସେ ବିଷୟରେ ମୁଁ ମାଆଙ୍କୁ ବୁଝେଇଦେବି।
କିଛି ଲାଭ ହେବନି। ମୁଁ ଯେତିକି ଅନୁସୟା ମ୍ୟାଡ଼ାମକୁ ଜାଣିଛି, ସେ କାହା କଥା ଶୁଣନ୍ତିନି, ନିଜେ ଯାହା ଠିକ୍ ଭାବନ୍ତି ସେୟା କରନ୍ତି। ସୂର୍ଯ୍ୟର ଟ୍ରିଟମେଣ୍ଟ ମୁଁ କରିବି ଏକଥା ଜାଣିବି ଅନୁସୟା ଯେ ଏପର୍ଯ୍ୟନ୍ତ ମୋତେ କାହିଁ କିଛି କହିନାହାନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସେ କହିଥିଲେ ଆପଣ ୟାଙ୍କର ଟ୍ରିଟମେଣ୍ଟ କରନ୍ତୁ ବୋଲି ସେ ଜମା ବି ଚାହୁଁନଥିଲେ, କିନ୍ତୁ ମୁଁ କହିଲି ଆପଣ ହିଁ ତାଙ୍କର ଟ୍ରିଟମେଣ୍ଟ କରିବେ। ତାପରେ ମା ଆଉ କିଛି କହିଲେନି। ବାପାଙ୍କ ଟ୍ରିଟମେଣ୍ଟ ବି ଆପଣ ହିଁ କରିବେ, ସେ କଥା ମୁଁ ମାଆଙ୍କୁ ବୁଝେଇଦେବି।
ବୁଝିଲେ ତ ଭଲ, କିନ୍ତୁ ଯାହାକୁ ସେ ଟ୍ରିଟମେଣ୍ଟ ଦାୟିତ୍ୱ ଦେଇଛନ୍ତି ସେ ଏପର୍ଯ୍ୟନ୍ତ ଯେ କାହିଁକି ସତ୍ୟକୁ ଭଲ କରିପାରିଲାନି ଏକଥା ମୁଁ ବୁଝିପାରୁନି। ଏତେ ବର୍ଷ ଭିତରେ ଅନୁସୟା ଯେ କାହିଁ ଅନ୍ୟ ଡକ୍ଟରଙ୍କୁ କନସଲ୍ଟ କରିନାହାନ୍ତି ଏକଥା ମୁଁ ଭାବିପାରୁନି। ତୁ ସେ ଘର ବିଷୟରେ କ'ଣ ଜାଣିଛୁ ନ ଜାଣିଛୁ ମୁଁ ଜାଣିନି, ମୁଁ କିନ୍ତୁ ସେ ଘର ବିଷୟରେ ଅନେକ କିଛି ଜାଣିଛି। ବିଜୟଲକ୍ଷ୍ମୀ ହେଉଛି ସତ୍ୟର ପ୍ରଥମ ସ୍ତ୍ରୀ। ସେ ବହୁତ ଭଲ ମଣିଷ। ସେ ମୋତେ ବଡ଼ ଭାଇର ସମ୍ମାନ ଦିଅନ୍ତି। ସେ ଘରୁ ମନ୍ଦିର ଯାଇ ନ ଫେରିବା ପଛରେ ଅନୁସୟାଙ୍କ ହାତ ଅଛି। ଅନୁସୟାଙ୍କ କୁଚକ୍ରାନ୍ତର ସେ ଶିକାର ହେଇଛନ୍ତି।
ସ୍ୱାର୍ଥ ପାଇଁ ସେ ବାବୁଙ୍କ ପ୍ରଥମ ସ୍ତ୍ରୀ ମାନେ ବିଜୟଲକ୍ଷ୍ମୀ ମୋ ମାଙ୍କ ଘରୁ ଚକ୍ରାନ୍ତ କରି ବାହାର କରିଦେଇଛନ୍ତି।
ଯଦିଓ ମୋର ଏ ବିଷୟରେ କିଛି କହିବାର ନାହିଁ, ଯେହେତୁ ସେ ଘର ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି, ସେଥିପାଇଁ ମୁଁ କହୁଛି। ସତ୍ୟ ଯେହେତୁ ମୋର ବନ୍ଧୁ, ମୁଁ ସବୁବେଳେ ସେ ଘରର ଭଲ ହିଁ ଚାହିଁଛି।
ମୁଁ ଆପଣଙ୍କ କଥାକୁ ବୁଝିପାରୁଛି ଡକ୍ଟର ବାବୁ।
ତତେ ଦେଖିଲା ପରେ, ତୋ ସହିତ ମିଶିଲା ପରେ ମୋର ବିଶ୍ୱାସ ତୁ ସେ ଘରର ସୁଖ ଶାନ୍ତି ଫେରାଇ ଆଣିପାରିବୁ। ଅନୁସୟା ଯାହା କରୁଛନ୍ତି ସେ କଥା ଠିକ୍ କି ଭୁଲ ତାପରେ ନଜର ରଖିବୁ। କେବେ ବି ଆଖି ବୁଜି ତାଙ୍କ କଥା ଉପରେ ବିଶ୍ୱାସ କରିବୁନି।
ଦେଖା, ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା। ଏ, ତୁ ଯଦି ଟିପ ଚିହ୍ନ ନ ଦେବାକୁ ଭାବିଛୁ ତାହେଲେ ଭୁଲ ଭାବିଛୁ। ଯଦି କାମ ସହଜରେ ନ ହୁଏ, ତାକୁ କେମିତି ହାସଲ କରାଯିବ ମତେ ବେଶ ଜଣା। ଟିପ ଚିହ୍ନ ଦେବୁନି ତ? ଠିକ ଅଛି, ଦେଖ ମୁଁ ତ ଅବସ୍ଥା କ'ଣ କରୁଛି ଦେଖ। ଦବୁନି ଟିପ ଚିହ୍ନ? ହଁ, ଟିପ ଚିହ୍ନ ଦବୁନି? ହଁ, ଟିପ ଚିହ୍ନ ଦବୁନି?
ଭାଇ, ଏସବୁ କଣ ହଉଛି? ଭାଇ, ଭାଇ, ବାସ୍, କାହିଁକି ମାରୁଛ ତାଙ୍କୁ?
ତୁ ଏଠି କାହିଁକି ଆସିଛୁ? ଯା ଏଠୁ, ଯା।
ମୁଁ ଏଉଠୁ ପାଦେ ବି ଘୁଞ୍ଚିବିନି। ତମେ ମୋ ସାମ୍ନାରେ ମୋ ଭାଇକୁ ମାରିବ, ସେଇଟା ମୁଁ ହବାକୁ ଦେବିନି। ଚିଲ୍ଲାଅନି। ତମେ ଭାଇଙ୍କୁ ଯେମିତି ଟର୍ଚର କରୁଛ ସେଇଟା ମଣିଷ ପଣିଆ ନୁହଁ। ଆଉ ମୋ ଉପସ୍ଥିତିରେ ତମେ ମୋ ଭାଇକୁ ମାରି ପାରିବନି।
ଅଲବତ ମାରିବି, ମତେ କେହି ବି ଅଟକେଇ ପାରିବେନି।
ଭାଇ, ଭାଇ, ମାରନି। ଭାଇ, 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 ମାରନି, ଭାଇ, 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 ଭାଇ।
ସେ ଡ୍ରାଇଭରର ଝିଅ ଦୁର୍ଗା ତୋ ପାଇଁ ମୋ ମାକୁ କହିକି ମତେ ଏ ରୁମରୁ ବାହାର କରିଦେଲା।
ଭାଇ, ମାରନି ଭାଇ, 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 ନାଇଁ, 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 ଭାଇ, ଭାଇ।
ମାରିବି ତତେ, ତତେ ମାରିବି। ସିଏ ଆସିଲେ ତା ଆଗରେ ବି ମାରିବି। ତମ ଦି ଜଣଙ୍କୁ ଏମିତି ଲେସନ ଶିଖେଇବି, ମୋ ଆଗରେ ଠିଆ ହେବାକୁ ଡରିବ।
ହ୍ୟାଲୋ ବାପା, ମୁଁ ଡକ୍ଟର ରାଉତଙ୍କର କ୍ଲିନିକରେ ଅଛି, ତମେ ଆସି ମତେ ନେଇଯାଅ। ରଖୁଛି।
ଆରେ, ମୋ ଡ୍ରାଇଭର ତ ତତେ ନେଇ ଘରେ ଛାଡ଼ି ଦେଇ ଆସିଥାନ୍ତା, ଘରକୁ ଗାଡ଼ି ମଗେଇବାର କ'ଣ ଦରକାର ଥିଲା?
ନାଇଁ, ସେ କଥା କ'ଣ କି ମୋ ବାପା ବାହାରେ ଅଛନ୍ତି, ଘରକୁ ଫେରି ନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ କହିଲି ମତେ ନେଇଯିବେ।
ହଉ, ହେଲା ହେଲା। ଏ ମିକ୍ସଚରଟା ଯେମିତି କହିଛି ସେମିତି ସୂର୍ଯ୍ୟକୁ ଖାଇବାକୁ ଦେବୁ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର। ହଁ ମା, ଶୁଣ, ଯେତେବେଳେ ଦରକାର ମନେ କରିବୁ ମୋତେ ଫୋନ୍ କରିବୁ। ମୋ ମୋବାଇଲ ମୁଁ କେବେ ବି ସୁଇଚ୍ ଅଫ୍ କରେନି। ମୁଁ ଭଗବାନଙ୍କୁ ଡାକୁଛି ସୂର୍ଯ୍ୟ ଖୁବ୍ ଶୀଘ୍ର ଭଲ ହେଇଯାଉ। ତାପରେ ମୁଁ ଅନୁସୟାଙ୍କୁ ପଚାରିବି ମୋ ଟ୍ରିଟମେଣ୍ଟ ଠିକ୍ ନା ଭୁଲ।
ଭାଇ, ମାରନି ଭାଇ, ଭାଇ। ମମି, ଜେଜେମା, ମାରନି ଭାଇ।
ମତେ ଲାଗୁଛି ଜିତୁ ଆଜି ସୂର୍ଯ୍ୟକୁ ମାରି ମାରି ମାରିଦବ।
ଚାଲ ଯିବା, ଚାଲ ଶୀଘ୍ର।
ମମି, ଜେଜେମା, ଭାଇ, ମାରନି ଭାଇ।
ଜିତୁ, ଜିତୁ, ଛାଡ଼ିଦେ ସୂର୍ଯ୍ୟକୁ। ସୀମା ଟପି ଯାନି କହୁଛି।
ଏ ବୁଢା, ବଞ୍ଚିକି ଠିଆ ହବ। କେହି ବି ମୋ କାମରେ ବାଧା ଦେବାକୁ ଚେଷ୍ଟା କରନି।
ଯାଅ, ଯାଅ ଏଠୁ।
କଣ କହିଲୁ? ଆମେ ଏଠୁ ଚାଲିଯିବୁ? ତୁ ତାକୁ ଏମିତି ଏଠି ମାରୁଥିବୁ ଆଉ ସେସବୁ ଦେଖିକି ଆମେ ଏଠୁ ଚାଲିଯିବୁ?
ଆଉ କଣ କରିବ? ସେ ମାଡ଼ ଖାଇବ, ତମେ ଠିଆ ହେଇକି ଦେଖିବ ତ? ଦେଖ, ମୋ କଥା ଯିଏ ନ ଶୁଣିବ ତା ଅବସ୍ଥା କେମିତି ହବ।
ଜିତୁ, ଜିତୁ!
ତତେ ଧର୍ମ ସହିବନି।
ଏ ବକବାସ ବନ୍ଦ କର। ତମ ବୁଢା ବୁଢୀଙ୍କର ବୟସ ଯାହା, ତମେ କୋଉଠି ଯାଇକି ଆରାମ କର। ଏଠିକି ଆସିକି ମତେ ଡିଷ୍ଟର୍ବ କରିକି ମୋ ଟେନସନ ବଢାଅନି। ଯା, ଯା ଏଠୁ।
ଜିତୁ, ତୁ କଣ ଚାହୁଁ? କାହିଁକି ତାକୁ ଏମିତି ମାରୁଛୁ?
ମାରି ନଥାନ୍ତି ଯଦି ସେ ମୋ କଥା ଠିକରେ ମାନିଥାନ୍ତା, ମାରି ନଥାନ୍ତି। ପଚାର, ପଚାର ତାକୁ। ମୁଁ ତାକୁ କହିଲି ଟିପ ଚିହ୍ନ ଦେବାକୁ, ସେ କାହିଁକି ମୋ କଥା ମାନିଲାନି? ଟିପ ଚିହ୍ନ କାହିଁକି ଦେଲାନି? ତାର ମାଡ଼ ଖାଇବାକୁ ଇଚ୍ଛା। ମାଡ଼ ନ ଖାଇଲେ ମୋ କଥା ମାନିବ କେମିତି? ତମମାନେ ଚାହୁଁଛ ତ ମୁଁ ତାକୁ ମାରିବିନି? ଠିକ ଅଛି, ମୁଁ ତାକୁ ମାରିବିନି। ହେଲେ ତାକୁ କୁହ ଚୁପଚାପ ସେ ଟିପ ଚିହ୍ନ ଦେଇଦବ। କୁହ।